ଅସ୍ତରଙ୍ଗ ଭାୟା କାକଟପୁର ଏ ରୋଡ ଖାଲି ପ୍ୟାଚ୍, କେତେ ବର୍ଷ ଲାଗିବ ଏ ରୋଡ କରିବା ପାଇଁ? ବଡ଼ ବଡ଼ କଥା କହୁଛୁ, ଆମେ ସବୁ ଗାଁକୁ ରାସ୍ତା କରିଦେଇଛୁ, ସବୁଠି ବ୍ରିଜ କରିଦେଇଛୁ। ତମ ବିଜୁ ବାବୁଙ୍କ ନାଁରେ ଯୋଉ ବ୍ରିଜ, କାହିଁ ସେ ବ୍ରିଜ? ଏ ବାହାପିଆଗିରି ଛାଡ଼, ଯେତିକି ପାରିବ କୁହ। ଯେମିତି କହୁଥିଲେ ଆମେ ସାରା ଓଡ଼ିଶାକୁ ସୁନାର ଓଡ଼ିଶା କରିଦେବୁ, ଜଳସେଚନରେ ସାରା ଓଡ଼ିଶାକୁ ପାଣି ମଡ଼େଇ ଦେବୁ। ଏ କାକଟପୁର ଯେତିକି ହେଇଥିଲା କଂଗ୍ରେସ ବେଳେ, କେତେ ଜାଗା ପାଣି ଦେଇଛ, କୋଉଠିକି ଦେଇଛ? ଏ ମେନ୍ ରୋଡଟା କରିପାରୁନ, ଲଜ୍ଜା ଲାଗୁନି? ତୁରନ୍ତ ଏ କର। ଏବଂ କାକଟପୁର ଡାକ୍ତରଖାନା, ଅସ୍ତରଙ୍ଗ ଡାକ୍ତରଖାନା ଶୋଚନୀୟ ଅବସ୍ଥାରେ, ଡାକ୍ତର ନାହାନ୍ତି କି ଷ୍ଟାଫ ନାହାନ୍ତି, ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ଖାଲି ବଡ଼ ବଡ଼ କଥା କହୁଛ ନବୀନ ବାବୁ, ସୁଇଚ ଚିପି ଦେବି ପାଣି ପଶିଯିବ, ତମ ଘରେ ପଶିଯିବ ନା କାହା ଘରେ ପଶିଯିବ? କହେ ନବୀନ ବାବୁ, ଏ ଧପାମି ଛାଡ଼, ଏ ଲୋକଙ୍କ କାମ କରିବା ପାଇଁ ଚେଷ୍ଟା କର। 21 ବର୍ଷ ମହା ମଉଜରେ ରହିଲ, ଆଉ କଂଗ୍ରେସ ଲୋକ ବରଦାସ୍ତ କରିବେନି। ଆପଣମାନେ ଆଜି ଏ ପ୍ରେସରେ ଏକାଠି ହେଇଥିବା ଧନ୍ୟବାଦ। ଯେ ମୁଁ ଧାନ ମଣ୍ଡିରେ ଧାନ ନଉନାହାନ୍ତି, ଦଲାଲ ଧାନ ନଉଛନ୍ତି, ମିଲର ଧାନ ନଉଛନ୍ତି। ସେ ଟୋକନ କୁଆଡ଼େ ଯାଉଛି? କୌଣସି ଚାଷୀ ଦଉନାହାନ୍ତି, ଟୋକନ ପାଉନାହାନ୍ତି କି ଧାନ ଦଉନାହାନ୍ତି। ପ୍ରତ୍ୟେକ ମଣ୍ଡିରେ ଧାନ ଦବା ବ୍ୟବସ୍ଥା କର, ନହେଲେ ଯୁବ କଂଗ୍ରେସ ତରଫରୁ ଘେରାଉ କରାଯିବ, ଛାଡ଼ିବୁନି ଆମେ। ଚାଷୀଙ୍କ ଅବସ୍ଥା ଶୋଚନୀୟ। ଆଉ ଏ ଅସ୍ତରଙ୍ଗ ଅଞ୍ଚଳରେ 8 କୋଟି ଟଙ୍କାର ଚାରା ଦୁର୍ନୀତି ହେଇଛି, ତଦନ୍ତ ଚାଲିଛି, ତାକୁ ଭଲ ଭାବେ ତଦନ୍ତ କରାଯାଉ। ଆମମାନେ ମଧ୍ୟ ସମସ୍ତେ ସହଯୋଗ କରିବା। ଏ 8 କୋଟି ଟଙ୍କା ଯୋଉ ଆତ୍ମସାତ ହେଇଛି।
ତଦନ୍ତ ସରିଲାଣି, କିନ୍ତୁ ଭିଜିଲାନ୍ସ ଏପର୍ଯ୍ୟନ୍ତ ରିପୋର୍ଟ ଦେବା ପାଇଁ ଡେରି କରୁଛି, ରିପୋର୍ଟ ଦେଇନାହିଁ କିଛି।
ଭିଜିଲାନ୍ସ ତାଙ୍କର, ନବୀନ ବାବୁଙ୍କ ଅଣ୍ଟାରେ ତାଙ୍କର, କିନ୍ତୁ ଆମେ ଛାଡ଼ିବାନି। ଏ 8 କୋଟି ଉପରେ ଘେରାଉ କରିବା, ଆଲୋଚନା କରିବା, ଗୋଟେ ବଡ କରି ଜିନିଷ କରିବା ଘେରାଉ। ସଭାପତି ଦି ଜଣ ଅଛନ୍ତି, ଗୋଟେ କରିବା ଯୁବକମାନଙ୍କୁ ନେଇ ଗୋଟେ ଘେରାଉ, ସମସ୍ତେ ଏକେଇ ବିରୁଦ୍ଧରେ ଏ ଯୋଉ 8 କୋଟି ଖାଇଛନ୍ତି ତା ଉପରେ ଗୋଟେ ଆନ୍ଦୋଳନ କରିବା।
ବିଗତ 10 ବର୍ଷ ହେବ କାକଟପୁର ଅସ୍ତରଙ୍ଗ ଏବେ ଯାଇଥିବା ଯୋଉ କେନାଲ ଯାଉଛି ଚାଷୀମାନଙ୍କ ପାଇଁ ପାଣି ଯିବ, ଯୋଉ 10 ବର୍ଷ ହେଲା କେନାଲର କୌଣସି କେନାଲରେ ପାଣି ହିଁ ଆସୁନି।
ସେଇ କଥା ପରା କହିଲେ, ହାତେ କେନାଲ ହେଇନି।
କେବଳ ବର୍ଷା ପାଣିରେ
ଯୋଉଟା ଅପାରଗ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲା, ଇଞ୍ଚେ ଜମି କୋଉଠିକି ଯାଇନି, ତା ହାତେ ଚାଷ ଇଏ କେନାଲ ହେଇନି। ଏଟା ଅପାରଗ ମୁଖ୍ୟମନ୍ତ୍ରୀ, ଖାଲି ଭାଷଣ ଭାଷଣ ପବ୍ଲିସିଟିରେ ରହିଯାଇଛି। ଯାହା ହଉ, ଆଜି ଆପଣମାନେ ଆମ ପ୍ରେସ ମିଟ୍ରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ।